ସମୟ କାହା ପାଇଁ କେତେବେଳେ କିପରି ଆସିବ ତାହା କେହି ଜାଣିନାହାନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ଓରାଳି ଗ୍ରାମର ମନ୍ମଥ ମହାନ୍ତି ହସଖୁସିର ପରିବାରରେ ଏବେ ଯେପରି ଦୁଃଖର ପାହାଡ଼ ଛିଡ଼ା ହୋଇଯାଇଛି, ତାହା ଖାଲି ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନା। ଯୁବ ବୟସରେ ପରିବାର ପ୍ରତିପୋଷଣ ସମୟରେ ଦୁଇଟି ଯାକ ଆଖି ହରାଇ ଏବେ ପରିବାର ପାଇଁ ଚିନ୍ତାର କାରଣ ପାଲଟି ଯାଇଛନ୍ତି ମନ୍ମଥ। ରୋଜଗାରିଆ ପୁଅ ଘରେ ପଡ଼ି ରହିବାରୁ ଏବେ ପରିବାର ସଦସ୍ୟମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ଓରାଳି ଗ୍ରାମର ସ୍ୱର୍ଗତ ନାରାୟଣ ମହାନ୍ତିଙ୍କ ପୁଅ ମନ୍ମଥ ମହାନ୍ତି ଓ ତାଙ୍କ ସ୍ତ୍ରୀ, ଦୁଇ ପୁଅ ଝିଅ, ବୃଦ୍ଧା ମାଙ୍କୁ ନେଇ ତାଙ୍କ ସଂସାର। ଗାଁ ମୁଣ୍ଡ ସ୍କୁଲ ନିକଟରେ ଏକ ପାନ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ସେ ମଧୁମେହ ରୋଗରେ ପୀଡ଼ିତ ଥିବାବେଳେ ଗତବର୍ଷ ହଠାତ୍ ତାଙ୍କର ଗୋଟିଏ ଆଖିକୁ ଭଲ ଦେଖାଗଲାନି। ଏନେଇ ସେ ଡାକ୍ତରଖାନା ଯିବା ପରେ ତାଙ୍କର ଆଖିର ଅପରେସନ ହେବ ବୋଲି ଡାକ୍ତର କହିବାରୁ ଗୋଟିଏ ଆଖି ଅପରେସନ କଲେ, କିନ୍ତୁ ପରେ ପରେ ଅନ୍ୟ ଆଖିଟିକୁ ମଧ୍ୟ ଦେଖାଗଲା ନାହିଁ। ତେଣୁ ପୁନର୍ବାର ଡାକ୍ତରଖାନାକୁ ଯାଇ ଦେଖାଇବା ପରେ ଅନ୍ୟ ଆଖିକୁ ଅପରେସନ ଦରକାର ବୋଲି ଡାକ୍ତର କହିଥିଲେ। ଗାଁ ଲୋକଙ୍କ ସାହାଯ୍ୟ ସହଯୋଗରେ ଦୁଇଟି ଯାକ ଆଖିକୁ ଅପରେସନ କରାଇବା ପରେ ସେ ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ହରାଇ ବସିଛନ୍ତି। ସେହିଦିନଠାରୁ ପରିବାରଟି ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛି।
ମୋ ନାଁ ରଙ୍ଗଲତା ଶଙ୍ଖୁଆ। ମୁଁ ବି ମନ୍ମଥ ମହାନ୍ତିଙ୍କର ପଡ଼ୋଶୀ। ହେଲେ ତାଙ୍କର ଅସୁବିଧା ଆମେ ସବୁବେଳେ ଦେଖୁଛୁ, ହେଲେ କୌଣସି ସାହାଯ୍ୟ ଆମେ କରିପାରୁନୁ। ଆମ ସାହାଯ୍ୟରେ କୌଣସି ଉପକୃତ ହେଇପାରିବେ? ସେଥିପାଇଁ ସରକାରୀ ସାହାଯ୍ୟ ନିହାତି ଆବଶ୍ୟକ ହେଉଛି। ସେଥିପାଇଁ ଆମେ ଆପଣଙ୍କ ପାଖରେ ଜଣାଉଛୁ, କିଛି ସରକାରୀ ସାହାଯ୍ୟ ତାଙ୍କୁ ମିଳୁ। ଆଉ
ମନ୍ମଥଙ୍କୁ ସାହାରା ନହେଲେ ସେ ଚାଲବୁଲା କରିପାରୁନାହାନ୍ତି। ଏପରି ଅବସ୍ଥାରେ ଦୁଇ ଦୁଇଟି ଛୁଆଙ୍କର ପାଠପଢ଼ା ଓ ଔଷଧ ଖର୍ଚ୍ଚ ସହିତ ଘର ଚଳିବା ଏବେ କଷ୍ଟକର ହୋଇପଡ଼ିଛି ବୋଲି ପତ୍ନୀ ଚନ୍ଦ୍ରକାନ୍ତି ମହାନ୍ତି କହିଛନ୍ତି। ଅଧାଦିନ ଘରେ ଚୁଲି ମଧ୍ୟ ଜଳୁନି। ଏପରି ଅବସ୍ଥାରେ ପରିବାରର ଦିନ କଟୁଥିବା ବେଳେ ସେମାନଙ୍କ ଚଳିବା ପାଇଁ ଏବେ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ସିଏ ତ ନିହାତି ତାଙ୍କର ଆଖି ଦୁଇଟି ଖରାପ ହେଇଯାଇଛି, ଆଉ କିଛି ତ କରିପାରୁନାହାନ୍ତି। ଘର ଚଳିବା ମୁସ୍କିଲ ହେଇଗଲାଣି ବର୍ତ୍ତମାନ। ଆଉ ଅପରେସନ୍ ହେବା ପାଇଁ ବି ତାଙ୍କ ପାଖରେ ପଇସା ନାହିଁ। ଆଉ ଏଇ ଗାଁ ସାହି ପଡ଼ିଶା କେତେ ଦେବେ ସମସ୍ତେ, ସେଥିରେ ପଇସାରେ ବି ହେଇପାରିବନି। ଆଉ ସରକାରଙ୍କ ତରଫରୁ ଯଦି କିଛି ମିଳନ୍ତା, ତାହେଲେ ସେ ଟିକେ ଆଖିଟା ଦେଖିପାରନ୍ତି। ଚକ୍ଷୁ ତ ସବୁଠୁ ମେନ୍ ଜିନିଷଟା ନା। ଆଉ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ସେ ଉପକୃତ ହୁଅନ୍ତା, ଆଉ ତାଙ୍କ ସଂସାର ବି ଟିକେ ଚାଲନ୍ତା। ହଁ, ପାଖାପାଖି ବର୍ଷେ 15 ହେଇଗଲାଣି। କାହିଁ କେହି କିଛି ସାହାଯ୍ୟ ସରକାରଙ୍କ ତରଫରୁ କିଛି ସାହାଯ୍ୟ ଆସିନି ଏଠି।
ପିଲାପିଲି କେତେ ଜଣ?
ଦୁଇ ଜଣ ଛୁଆ ତାଙ୍କର, ଗୋଟେ ହେଲା ପୁଅ, ଗୋଟେ ହେଲା ଝିଅ। ସେମାନେ ବି ପାଠ ପଢ଼ି ପାରୁନାହାନ୍ତି ନା ଏସବୁ ସମସ୍ୟା ଦେଖିକି।
ପ୍ରଶାସନ ଏହି ପରିବାରକୁ ସହାୟତା ଯୋଗାଇ ଦେବାକୁ ପ୍ରିୟରଞ୍ଜନ ଦାସ, ସୁଧାଂଶୁ ଦକ୍ଷିଣ ରାୟ, ବାମନଚରଣ ଭୋଇ, ହେମନ୍ତ ସିଂ, ବନମାଳୀ ବାରିକ, ଉମାକାନ୍ତ ଦାସ, ପ୍ରଫୁଲ୍ଲ ଭୋଇ, ସୁଦର୍ଶନ ଭୋଇ, ସ୍ୱାଧୀନ କୁମାର ରାଉତ, ସୁକେନ ଭୋଇ ପ୍ରମୁଖ ଦାବି କରିଛନ୍ତି। ଯଦି କେହି ସ୍ୱେଚ୍ଛାସେବୀ ସଂଗଠନ ମନ୍ମଥଙ୍କୁ ସହଯୋଗର ହାତ ବଢ଼ାଇବାକୁ ଚାହାନ୍ତି, ତେବେ 9937564320 ମୋବାଇଲ ନମ୍ବରରେ ଯୋଗାଯୋଗ କରିବାକୁ ପତ୍ନୀ ନିବେଦନ କରିଛନ୍ତି।
ତାଙ୍କର ରୋଜଗାର ପନ୍ଥା ବୋଲି କେବଳ ଗୋଟେ ପାନ ଦୋକାନ ଥିଲା। ତାଙ୍କର ନା ବିଲବାଡ଼ି ଅଛି ନା କେବଳ ରହିବା ପାଇଁ ଘର ଖଣ୍ଡେ ଅଛି। ସିଏ ଥିଲେ ଏକା ତାଙ୍କ ରୋଜଗାର ଲୋକ। ତାଙ୍କର ଯେଉଁ ବର୍ଷ ହେଲାଣି ଏମିତି ଆଖି ଖରାପ ହେଲାଣି, ତେଣୁକରି ତାଙ୍କର ରୋଜଗାର ପନ୍ଥା ଏବେ ଶୂନ। ତେଣୁକରି ସେମାନେ ବହୁତ କଷ୍ଟରେ ଚଳୁଛନ୍ତି। ନା କୌଣସି ସରକାରୀ ସହାୟତା ପାଇଛନ୍ତି, ନା କାହା ପାଖରୁ ବାହାରୁ କିଛି ପଇସା ମିଳୁଛି, ନା ତାଙ୍କର ଭତ୍ତାଟେ ଅଛି, କିଛି ବି ନାହିଁ। ତେଣୁ ଛୁଆ ଦୁଇ ଜଣ, ଝିଅ ଦଶମ ପରେ ଆଉ ପଢ଼ି ପାରିଲାନି ସେଇ ପଇସା ଅଭାବରୁ। ପୁଅ ଆଜ୍ଞା ନବମ ଶ୍ରେଣୀରେ ପଢ଼ୁଛି।
ଟ୍ୟୁସନ୍ ନାହିଁ, କିଛି ନାହିଁ, କେବଳ ନାହିଁ କହିଲେ ଚଳେ। ତେଣୁ ଚଳିବା ପାଇଁ ବର୍ତ୍ତମାନ ଆଜ୍ଞା ନ୍ୟାୟ ତାଙ୍କର ଭତ୍ତାଟି ଟିକେ ଜଲ୍ଦି କରେଇ ଦିଅନ୍ତୁ।
ବର୍ତ୍ତମାନ କ'ଣ ନ୍ୟାୟ ଚାହୁଁଛନ୍ତି?
କେମିତି ତାଙ୍କର ଆଖି ଦୁଇଟି ଭଲ ହେବା ପାଇଁ ସରକାରଙ୍କ ତରଫରୁ କ'ଣ ସୁବିଧା ହେଇପାରିବ, କ'ଣ ମେଡ଼ିସିନ ହେଇପାରିବ କି ତାଙ୍କୁ ମେଡ଼ିକାଲ ନେବା ପାଇଁ କ'ଣ ଟିକେ ସହାୟତା କଲେ ଆମେ ଚିରଉପକୃତ ହେବୁ।
କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଡୁମାଣି ଟିଭି।